ବାରିପଦାନେ କଂଗ୍ରେସ କେ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ମୋଦି। ଆୟୁଷ୍ମାନ ଭାରତ ଯୋଜନା ଥି ସାମିଲ ହେବା ଲାଗି ରାଜ୍ୟ ସରକାରକୁ ଫେର ଘାଏ ଅପିଲ। 4500 କୋଟି ଟଙ୍କାର ପ୍ରକଳ୍ପ ଲୋକାର୍ପଣ ଶିଳାନ୍ୟାସ। ଆଲବମ ଅଭିନେତ୍ରୀ ସିମରନ ମୃତ୍ୟୁ ମାମଲା, ସ୍ୱାମୀ ଧ୍ରୁବରାଜ ସୁନାଙ୍କୁ ଗିରଫ କଲା ଝାରସୁଗୁଡ଼ା ପୁଲିସ। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ସିମରନଙ୍କର ମା। ବଲାଙ୍ଗୀର ସୁଲିଆ ଯାତ୍ରା କେ ନେଇକରି ଆଦିବାସୀ ଆର୍ ଜିଲ୍ଲା ପ୍ରଶାସନ ମୁହାଁମୁହିଁ। ପରମ୍ପରା ହିସାବେ ବଲି ଦେବାର ଜିଦ୍ ନେ ଆଦିବାସୀ। କୋର୍ଟଙ୍କର ନିର୍ଦ୍ଦେଶ ମାନବାର କେ ତାଗିଦ କଲା ପ୍ରଶାସନ। ଆଇନ ଉଲ୍ଲଂଘନ କଲେ ନିଆଯିବା କାର୍ଯ୍ୟାନୁଷ୍ଠାନ। ସରିଆଇଲାନ ଶିକ୍ଷା ବଛର। ଏବତକର କଳାହାଣ୍ଡି ଜିଲ୍ଲାର ସ୍କୁଲ ପିଲାଙ୍କୁ ନାଇଁ ମିଳିପାରି ଡ୍ରେସ୍ କି ଜୁତା। କାମଚଲା ଡ୍ରେସ୍ ପିନ୍ଧି ଛାତ୍ରଛାତ୍ରୀ ଆସୁଛନ୍ ପଢି। ସର୍ବଶିକ୍ଷା ଅଭିଯାନ ପ୍ରକଳ୍ପ ନିର୍ଦ୍ଦେଶକ କହିଲେ ଜଲ୍ଦି ହେବା ସମାଧାନ। ଆର୍ ଗଙ୍ଗାଧର ମେହେର ୟୁନିଭର୍ସିଟିର ପହେଲା ସମାବର୍ତ୍ତନ ଉତ୍ସବ, ଯୋଗ ଦେଲେ ପିଏମ୍ଓର ଏଡିସନାଲ ପ୍ରିନ୍ସିପାଲ ସେକ୍ରେଟାରୀ ପ୍ରମୋଦ ମିଶ୍ର। ସିଆଡ଼େ ସମ୍ବଲପୁର ବିଶ୍ୱବିଦ୍ୟାଳୟର 29ତମ ସମାବର୍ତ୍ତନ ଉତ୍ସବ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମିତିଶ୍ରୀ। ଏହା ଦେଖମା ପୁରା ଖବର। ବାରିପଦାନେ କଂଗ୍ରେସ କେ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଛୋ ପଡ଼ିଆନେ ଆୟୋଜିତ ବିଜେପିର ସାଧାରଣ ସଭାନେ ମୋଦି କହିଛନ୍ ଯେ ଭାରତ ମାତା କି ଜୟ କହିଲେ ସେ ଦଳ ବିରୋଧ କରୁଛେ।
संसद में देखा होगा, देश की पहली महिला रक्षा मंत्री ने अपनी कुशलता से,
ମଧ୍ୟପ୍ରଦେଶ ନେ ତାଙ୍କର ସରକାର ଆସୁ ଆସୁ ବନ୍ଦେ ମାତରମ କେ ହମଲା କରିଛନ୍।
अपने सामर्थ्य से,
ଜରୁରୀ ସମୟର ସେନାନୀଙ୍କର ପେନସନ ବନ୍ଦ ଯୋଜନା କରିଛନ୍।
रक्षा जैसे महत्वपूर्ण विषय की गहराई से
ଏନ୍ତାକି ସେମାନେ ନିଜର ମନୋରଞ୍ଜନ ଲାଗି ସଂସଦକୁ ବ୍ୟବହାର କରୁଛନ୍।
और अपने भीतर की सच्चाई को कुशलता के साथ देश के लोकतंत्र के मंदिर संसद में स्थापित कर दिया।
ଦେଶର ସୁରକ୍ଷାକେ ନେଇକରି ସେମାନେ ଖେଳ କରୁଛନ୍। ଦେଶର ଚୌକିଦାରକୁ ସେମାନେ ହଟେଇ ଦେବାର୍କେ ଚାହୁଁଛନ୍। ଚୋରମାନେ ସବୁବେଲେ ପହେଲା ଚୌକିଦାରକୁ ହଟାବାର୍କେ ହିଁ ଚାହେସନ୍। ହେଲିକପ୍ଟର କିନାକେ ନେଇକରି ଇହାଦେ କଂଗ୍ରେସ ହରଡ଼ ଖଡ଼ାନେ ବୋଲିକିରି ମୋଦି କହିଛନ୍।
मैं देश की रक्षा मंत्री निर्मला जी को बहुत बहुत बधाई देता हूं।
ଦେଶ ସୁରକ୍ଷା ଲାଗି କେନ୍ଦ୍ର ସରକାର ସବୁବେଲେ ନିରନ୍ତର ବଡ଼ ଆର୍ କଡ଼ା ନିଷ୍ପତ୍ତି ନେଉଛେ ବୋଲିକିରି ସେ କହିଛନ୍।
देश की आंखों में धूल झोंकने वालों की नीयत को, देश की सुरक्षा से खिलवाड़ करने वालों की राजनीति को,
ସେନ୍ତା ଆୟୁଷ୍ମାନ ଭାରତକେ ନେଇକରି ଫେରଘାଇ ଓଡ଼ିଶାକେ ଟାର୍ଗେଟ କରିଛନ୍ ମୋଦି। କହିଲେ ଓଡ଼ିଶାର ଗରିବ ଲୋକ ମାହାଲିଆ ଥି ସ୍ୱାସ୍ଥ୍ୟ ସେବାନୁ ବଞ୍ଚିତ ହେଇଛନ୍।
अपने मनोरंजन के लिए पवित्र संसद का इस्तेमाल करने वालों के बचपने को आपने कल ही संसद में देखा होगा,
ଏଥିଲାଗି ଏ ଯୋଜନା ଲାଗୁ ଲାଗି ସ୍ଥାନୀୟ ସରକାରକୁ ଆଉ ଥରେ ନିବେଦନ କରିଛନ୍ ମୋଦି। ଜୟ ଜଗନ୍ନାଥ କହିକିରି ଭାଷଣ ମୂଲ କରିଥିବାର ପ୍ରଧାନମନ୍ତ୍ରୀ ଓଡ଼ିଆ ଆର୍ ସାନ୍ତାଳୀ ଭାଷାନେ ଲୋକଙ୍କୁ ସମ୍ବୋଧନ କରିଛନ୍। ମୟୂରଭଞ୍ଜ ମାଟିର ବରପୁତ୍ରଙ୍କୁ ସ୍ମରଣ କରବାର ସାଙ୍ଗେ ସ୍ୱାଧୀନତା ସଂଗ୍ରାମରେ ଇଠାନର ଆଦିବାସୀଙ୍କର ବଡ଼ ଭୂମିକା ଥିଲା ବୋଲିକିରି ମୋଦି କହିଛନ୍।
देश की पहली महिला रक्षा मंत्री ने अपनी कुशलता से, अपने सामर्थ्य। देश की सबसे पुरानी पार्टी के नेता मुझे कहते हैं कि मोदी भारत मां की जय से लोगों का अभिवादन क्यों करता है? साथियों, अभी मध्य प्रदेश में नई नई सरकार बनी है, उस सरकार की प्राथमिकता देखिए, और ये पूर्ण बहुमत जिनकर के नहीं आए हैं, उनकी प्राथमिकता देखिए और उसे समझिए भी। वहां की हंग असेंबली ने, कांग्रेस की जो सरकार बनी है, उसने आते ही सबसे पहला काम किया, वंदे मातरम पर हल्ला बोल दिया। एक तूफान मच गया। अब रास्ता खोज रहे हैं बचने का।
ସେନ୍ତା ବାରିପଦା ଆସିକରି ପ୍ରଧାନମନ୍ତ୍ରୀ ଆଜି 4500 କୋଟିର ଅତକା ଟଙ୍କାର ଭିନ୍ନ ଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଆର୍ ଶିଳାନ୍ୟାସ କରିଥିଲେ।
लंबी राष्ट्रीय राजमार्ग में से 1912 किलोमीटर के निर्माण की जिम्मेदारी भारतीय राष्ट्रीय राजमार्ग प्राधिकरण यानी NHAI को सौंपी गई है।
ପ୍ରଧାନମନ୍ତ୍ରୀ ଆଇଓସିଏଲ୍ ବାଲେଶ୍ୱର ହଳଦିଆ ଦୁର୍ଗାପୁର ଏଲପିଜି ପାଇପଲାଇନ ପ୍ରକଳ୍ପର ଲୋକାର୍ପଣ କରିଛନ୍। ସେନ୍ତା ଚିଲିକ ଦ୍ୱାରା ଶଗଡ଼ପଟ୍ଟା ଆର୍ ନନପୁର ବସନ୍ତପୁର ରେଳ ଲାଇନର ଦୋହରୀକରଣ ଆର୍ ବାଲେଶ୍ୱର ନେ ଥିବାର ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ କେ ବି ଲୋକାର୍ପଣ କରିଥିଲେ। ଇତାକେ ଛାଡ଼ିକିରି ଟାଟା ନଗରନୁ ବାଦାମ ପାହାଡ଼ ତକ୍ 2 ନମ୍ବର ପ୍ୟାସେଞ୍ଜର ଟ୍ରେନ୍ କେ ପତାକା ଦେଖେଇକିରି ବି ଶୁଭାରମ୍ଭ କରିଛନ୍। ସେନ୍ତା ହରିପୁର ଗଡ଼ର ପ୍ରାଚୀନ ଦୁର୍ଗ ଆର୍ ମୟୂରଭଞ୍ଜ ରସିକ ରାୟ ମନ୍ଦିରର ପୁନରୁଦ୍ଧାର କାମ ଆର୍ ରାଜ୍ୟର 6ଟା ଜାଗାନେ ଡାକଘରେ ପାସପୋର୍ଟ ସେବା କେନ୍ଦ୍ରର ଉଦ୍ଘାଟନ କରିଥିଲେ।
330 करोड़ की लागत से बनाई गई है 670 किलोमीटर लंबी इंडियन ऑयल की पारादीप हल्दिया Durgapur LPG pipeline, जो कि ओडिशा और बंगाल की विशाल जनता को LPG की निर्बाध आपूर्ति करने में कारगर होगी।
ଏଟାକେ ଛାଡ଼ିକିରି NH 215 ଆର୍ 6ର କିଛି ଜାଗାନେ 4 ଲେନ୍ କାମର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ। ଇ ଉତ୍ସବନେ ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆର୍ ଜୁଏଲ ଓରାମ, ରାଜ୍ୟ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦା ପ୍ରମୁଖ ଉପସ୍ଥିତ ଥିଲେ।
को LPG की आपूर्ति होगी, जिससे दोनों राज्यों की जनता को LPG की निरंतर सप्लाई में कमी नहीं होगी।
ସମ୍ବଲପୁରୀ ଆଲବମ ଅଭିନେତ୍ରୀ ସିମରନ ମୃତ୍ୟୁ ମାମଲାନେ ସ୍ୱାମୀ ଧ୍ରୁବରାଜ ସୁନାଙ୍କୁ ଗିରଫ କରିছে ଝାରସୁଗୁଡ଼ା ପୁଲିସ। ପୁଲିସ ତଦନ୍ତ ସମୟାନେ ନିଜେ ଦୋଷୀ ଏ ମୃତ୍ୟୁ ପଛେ ସାମିଲ ଥିବାର କଥାକେ ମାନିଥିବାର ସୂଚନା ଦେଇଛନ୍ ଆଇଆଇସି। ଘଟଣାର ଏତକା ଯାଞ୍ଚ କରବାର ସାଙ୍ଗେ ପୁଲିସ ଦୋଷୀ ଡାକ୍ତରୀ ମାଇନା ବି କରିଛନ୍। ସିଆଡ଼େ ସିମରନଙ୍କର ମା କ୍ରାଇମବ୍ରାଞ୍ଚ ଯାଞ୍ଚ ଦାବି କରିଛନ୍। ଏତାର ସାଙ୍ଗେ ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ବି କରିଛନ୍ ସିମରନଙ୍କର ମା। ଦୁଇ ଜଣଙ୍କର ଭିତରେ ଝମେଲା ଲାଗି ରହିଥିବା ଲାଗି କିଛି ଦିନ ହେବା ସିମରନ ତାଙ୍କଠାନୁ ଅଲଗା ରହୁଥିବା ସେ କହିଥିଲେ। ତେବେ ସିମରନକୁ କେନ୍ସି ନିର୍ଯାତନା ଦେବାର ଅଭିଯୋଗକେ ସେ ପୁରାପୁରି ଖଣ୍ଡନ କରିଛନ୍। ସିମରନକୁ ତାଙ୍କର ସ୍ୱାମୀ ଶାରୀରିକ ଆର୍ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ କରିଥିଲେ ସିମରନଙ୍କର ମା।
ଦେଖନ୍, ଯେନ୍ଟା ମତେ ଯେନ୍ ଆରୋପଟେ ଲଗେଇଛନ୍ ମର୍ଡ଼ର କେସ୍ ବୋଲିକିନା, ମର୍ଡ଼ର ଯେନ୍ କରିଛେ ବୋଲିକିନା କହୁଛନ୍, ସେ ଜିନିଷ୍ ତ ମୁଇଁ ମର୍ଡ଼ର ଫର୍ଡ଼ର ସେଟା ତ ମୁଇଁ କିଛି ଜାନେ ନାଇଁ। ଆଉ ସେ ଟାଇମ୍ରେ ସେମାନେ ଯେନ୍ ଯାଇଛନ୍ କି କାଣା ହେଇଛେ ସେ ଜାଗାରେ, କାଣା ଇଟା ହେଇଛେ, ମୁଇଁ ସେ ଜିନିଷ୍ କିଛି ନାଇଁ ଜାନେ। ମୁଇଁ କିଛି ଶୁଣି ନାଇଁ ପାଇବା। ମୁଇଁ ତ ମୋର୍ ଘରେ ଥିଲି। ମୁଇଁ ସେ ଜିନିଷ୍, ହଁ, ମୁଇଁ ଭଲ୍ ପାଇଥିଲି, ବାହା ବି ହେଇଥିଲି ତାଙ୍କ ସାଙ୍ଗେ। ନାଇଁ, ଆକ୍ଚୁଆଲି କିନି ସେ ତା ଆଗରୁ ବି କିନି ଚାରିଥର କିନି ସେ ନା କୋସିସ୍ ବି କରିଥିଲେ ସୁସାଇଡ଼୍ କରବାର୍ ଲାଗି।
अगर ये 9 महीना लगभग हो गया ये केस को, अगर झारसुगुड़ा के पुलिस को सामने में अपना बात रखी हूँ तो वो लोग को अभी तक ये सॉल्व कर देना चाहिए प्रॉब्लम को, लेकिन वो लोग के चलते ही मेरी बेटी का मर्डर हुए हैं। डिमांड करती हूँ कि सीबीआई सर से कि ये क्राइम जो भी हुए हैं आप अच्छी तरह से जांच पड़ताल करें। युवराज सोना से जिस तरह से पूछताछ की करना चाहिए उस तरह से झारसुगुड़ा पुलिस लोग ऐसे कुछ नहीं कर रहे हैं।
ବର୍ତ୍ତମାନ ଯେହେତୁ ଆମର ଡିସିଜ୍ ଏକ୍ସପାୟାର୍ଡ କରିଯାଇଛି ଏବଂ ଏଇ ବାବଦରେ ଆମର ବୁର୍ଲା ଥାନାରେ ଗୋଟେ ୟୁଡି କେସ୍ ହେଇଛି ଏବଂ ସେଇଟା ତଦନ୍ତ ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟ ଆମେ ପାଇନୁ ବର୍ତ୍ତମାନ ପର୍ଯ୍ୟନ୍ତ, ଆସିଲା ପରେ ଯାହା କେସ୍ର ଟର୍ନ। ହଁ, ଆମ ବୁର୍ଲା ଆଉ ଝାରସୁଗୁଡ଼ା ପୋଲିସର ମିଳିତ ତଦନ୍ତ ଚାଲିଛି କେସ୍ରେ। ସେପଟେ ୟୁଡି କେସ୍ ହେଇକି ତଦନ୍ତ ଚାଲିଛି। ସବସିକ୍ୱେଣ୍ଟଲି ଏଇଟା ଯେଉଁ ଆମର କିଡ଼ନାପିଂ ଆଉ ରେପ୍ କେସ୍ରେ ତଦନ୍ତ।
ଆଇବାର 8 ତାରିଖ କନ୍ଧ ଆଦିବାସୀଙ୍କର ପ୍ରସିଦ୍ଧ ସୁଲିଆ ଯାତ୍ରା। ହେଥିଲାଗି ବଲାଙ୍ଗୀର ଦେଓଗାଁ ବ୍ଲକ କୁଲତାପଡ଼ା ପଞ୍ଚାୟତର କୁମରିଆ ଆର୍ ଖଇରଗୁଡ଼ାବାସୀଙ୍କୁ ଫୁରସଦ ନାଇଁନ। ଖଲା ସଫା ହେଲାନ, ଜଙ୍ଗଲ ଭିତରେ ଯାତ୍ରା ଲାଗି ସଭା ଉପରେ ସଭା ଚଲେଇଛନ୍ ଆଦିବାସୀ। ଆଦିବାସୀ ପ୍ରଥା ଆର୍ ପରମ୍ପରା ହିସାବେ ଯାତ୍ରା କରବାରକେ ନିଷ୍ପତ୍ତି ନେଲା ଉତାରୁ ଆଜି ଆଦିବାସୀଙ୍କର ଆଲୋଚନା ସଭା ଲାଗି ଡାକିଥିଲା ପ୍ରଶାସନ। ଯାତ୍ରାନେ ବଲିକେ ନେଇକରି ହେଲା ବିତର୍କ। କୋର୍ଟଙ୍କ ନିର୍ଦ୍ଦେଶ ହିସାବେ ଯାତ୍ରା କରବାରକେ ଅନୁରୋଧ କରିଥିଲେ ଜିଲ୍ଲାର ପୁଲିସ ପ୍ରଶାସନ। ହେଲେ ପ୍ରଥାର ପରମ୍ପରାର ଜିତ୍ ଥି ଆଦିବାସୀ। ସିଆଡ଼େ ପୁଲିସ ପ୍ରଶାସନର ଧମକ, ନିୟମ ଉଲ୍ଲଂଘନ ହେଲା ମାନେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ। ଜଙ୍ଗଲ ଡଙ୍ଗର ଘେରା ଖଇରଗୁଡ଼ା ବଡ଼ଖଲାନେ ଭିନ୍ ଭିନ୍ ଜାଗାର ଆଦିବାସୀ ମୁଖିଆଙ୍କର ମେଲି ହେଉଛେ। ସୁଲିଆ ଯାତ୍ରାକେ ନେଇକରି ଆଲୋଚନା ବି ହେଉଛେ। ଆଦିବାସୀ ପ୍ରଥାର ପରମ୍ପରା ହିସାବେ ଯାତ୍ରା ହେବାର ସାଙ୍ଗେ ବଲି ଦେବାରକେ ନିଷ୍ପତ୍ତି ନେଇଛେ ମିଲିତ ସୁଲିଆ ପୂଜା କମିଟି। ସିଆଡ଼େ ସଦର ମହକୁମାନେ ସୁଲିଆ ଯାତ୍ରାକେ ନେଇକରି ଆଦିବାସୀଙ୍କର ସାଙ୍ଗେ ଆଲୋଚନା କରିଛନ୍ ଜିଲ୍ଲାର ପୁଲିସ ପ୍ରଶାସନ। ସୁଲିଆ ଯାତ୍ରାନେ ବଲିକେ ବନ୍ଦ କରବାର ଲାଗି ବହୁତ ସମୟ ତକ ଆଲୋଚନା ହେଇଥିଲା। ହେଲେ ନିଜର ଜିଦ୍ନେ ଅଟଲ ଆଦିବାସୀ। ପରମ୍ପରା ହିସାବେ ହିଁ ହେବା ବଲି, ହେଥିଲାଗି କାର୍ଯ୍ୟାନୁଷ୍ଠାନକେ ବି ପରବାୟ ନାଇଁ। ଏନ୍ତାକି ସେମାନଙ୍କର ବିରୋଧନେ ରୁଜୁ ହେଇଥିବା ମାମଲାକେ ବି ପ୍ରତ୍ୟାହାର କରବାରକେ ଦାବି କରିଛେ ଜିଲ୍ଲା ଆଦିବାସୀ ସଂଘ।
କ୍ରୁଏଲ୍ଟି ଆନିମଲ୍ ଆକ୍ଟ ସୁଲିଆ ଯାତ୍ରା ପୂଜା ଉପରେ ନାଇଁ ଲାଗେ। ଆଦିବାସୀ କଣ ସଂସ୍କୃତି ପରମ୍ପରା ଅଛି, ଯେନ୍ଟା ପୂଜା କରସି, ଖୋଲା ଜାଗାରେ ପୂଜା କରସି ଆଦିବାସୀ, ତେଣୁକରି ଆମେ ସେହି ଆକାରରେ କୌଣସି ପ୍ରକାର ଘେରାଯିବାର ଆବଶ୍ୟକତା ନାହିଁ। ନାଇଁ, ସେଟା ଯଦି ଆକ୍ସନ୍ ନେବେ ବୋଲେ ସେଟା ଠିକ୍ ନେଇ, ସେଟା ଭୁଲ ହେଇଯିବା, କାହିଁକି ନା ତାର ରୀତିନୀତି ଉପରେ ଆଦିବାସୀ ପୂଜା କରବା।
ଆଦିବାସୀ ରୀତିନୀତି ପରମ୍ପରା ଉପରେ ଯେନ୍ ହିସାବରେ ପୂଜା ଚାଲି ଆସୁଛି ଆବାହମାନ କାଳରୁ, ସେଇ ହିସାବରେ ଚାଲବ। ଏଇଟା କିଏ କୌଣସି ଶକ୍ତି ବନ୍ଦ ନାଇଁ କରିପାରେ। ଆମେ ତ ଗୋଟିଏ ଦିନ ଆମର ପର୍ବ, ସେଥିରେ ଗଭର୍ଣ୍ଣମେଣ୍ଟର କିଛି କହିବାର ନାଇଁ ନ, କରବାର ନାଇଁ ନ, କି ପୋଲିସ ପ୍ରଶାସନର ବି କିଛି ବାରଣ କରବାର ନାଇଁ ନ। ଆମେ ଚାହୁଁଛୁ ତମେ ଯେନ୍ ଅଯଥା ଆମର ନାଁରେ କ୍ରୁଏଲ୍ଟି ଆନିମଲ୍ ଯେନ୍ କେସ୍ ମାନେ ଲଗେଇକିରି ସଭାପତିକି ବି ପଳାତକ ଘୋଷଣା କରିଦେଇକିରି କେସ୍ ଲଗେଇ ଦେଇଛ, ସେଟା ୱିଡ୍ର କର ବୋଲି ଆମେ ସରକାରଙ୍କୁ, ହୋମ୍ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ।
କନ୍ଧ ଆଦିବାସୀଙ୍କର ପ୍ରସିଦ୍ଧ ସୁଲିଆ ଯାତ୍ରା। ଯାତ୍ରାନେ ଆଦିବାସୀ ପରମ୍ପରା ହିସାବେ ପୂଜାବିଧି ହେବାର ସାଙ୍ଗେ ହଜାର ହଜାର ପଶୁପକ୍ଷୀଙ୍କୁ ବଲି ଦିଆହେଇଯାଇଥିସି। ହେଥିର୍ଲାଗି ବହୁତ ଦିନୁ ବଲିକେ ବିରୋଧ କରିଥିଲେ ଭିନ୍ ଭିନ୍ ସଂଗଠନ। ହେଲେ ଆଦିବାସୀଙ୍କର ଜିଦ୍ ଆଗାଡ଼େ ହାର ମାନିଥିଲା ପ୍ରୟାସ। ଆର୍ ବଲି ଦେବାର ସମୟାନେ ପଶୁପକ୍ଷୀଙ୍କର ଉପରେ ନିଷ୍ଠୁରତାକେ ନେଇକରି କୋର୍ଟଙ୍କର ନିର୍ଦ୍ଦେଶ ରହିଛେ। ଆର୍ କୋର୍ଟଙ୍କର ନିର୍ଦ୍ଦେଶ ହିସାବେ ବଲି ଦେବାରକେ ତାଗିଦ କରିଛେ ପୁଲିସ ପ୍ରଶାସନ। ନିର୍ଦ୍ଦେଶ ନାଇଁ ମାନିଲେ କାର୍ଯ୍ୟାନୁଷ୍ଠାନର ଧମକ ଦେଇଛେ ପୁଲିସ ପ୍ରଶାସନ। ଇତାର ସାଙ୍ଗେ ବଲି ସଂଖ୍ୟା ଟିକେ କମାବାର ଲାଗି ଗୁହାରି କରିଛନ୍ ଅତିରିକ୍ତ ଜିଲ୍ଲାପାଳ।
ଏନିମଲ୍ ସାକ୍ରିଫାଇସ୍କୁ ନେଇକି ବି ଆମେ ମଧ୍ୟ ଅପିଲ କରିଛୁ, ଯେଉଁଟା ଆମର କୋର୍ଟର ନିର୍ଦ୍ଦେଶ ଅଛି କି ଏନିମଲ୍ କ୍ରୁଏଲ୍ଟି ଆକ୍ଟ ଭିତରେ ଯେଉଁ ପରଭ୍ୟୁରେ ଆସୁଛି ସେଟାକୁ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ ଆମେ ତାଙ୍କୁ ହଁ, ଆକ୍ଟରେ ଯେଉଁଟା ଅଛି ସେଇ ନିର୍ଦ୍ଦେଶ ମାନିକି କରିବା ପାଇଁ ଆମେ ତାଙ୍କୁ ଅପିଲ କରିଛୁ।
କଭର ଏରିଆ ଭିତରେ ବଳି ହେବ।
ଯଦି କୌଣସି ଲୋକ ବ୍ୟକ୍ତିବିଶେଷ ଯଦି ଭାୟୋଲେଟ୍ କରେ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେଣୁକରି ସେମାନେ ଅନୁରୋଧ କରାହେଇଛି ଏ ଉପରେ ଯେ କିଛି ଆମର ଯେଉଁ ପୁରୁଣା ପରମ୍ପରା ଯେଉଁଟା ଅଛି, ସେ ଯାକ ଇଏ କରିକିନା ଟିକେ ସଂଶୋଧନ କରିକିନା ଯାହା ମାନେ ତାଙ୍କର ବିଧି ଅନୁସାରେ ସେ ଯାକ ପୂଜା କରିବା ପାଇଁ ଅପିଲ କରିଛୁ।
କନ୍ଦ ଆଦିବାସୀଙ୍କର ପ୍ରସିଦ୍ଧ ସୁଲିଆ ଯାତ୍ରା ସୌଜନ୍ୟତା ଦୃଷ୍ଟିରୁ ସଭା ଡାକିଥିଲା ପ୍ରଶାସନ। ହେଲେ ଉପସଂହାର ସେ ପୁରୁଣା ବଲିର ଲାଗି କଲି, ମୁହାଁମୁହିଁ ଅଧିକାରୀ ଆର୍ ଆଦିବାସୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ପେତାଇନେ ପ୍ରଭାବିତ ସୁବର୍ଣ୍ଣପୁରର କ୍ଷତିଗ୍ରସ୍ତ ଚାଷୀ ଡିଡି ଅଫିସ ଘେରାଉ କରବାର ସାଙ୍ଗେ ଛମିଲିଆ ପରିସ୍ଥିତି ବି ଦେଖାଦେଇଥିଲା। ଜିଲ୍ଲାର କ୍ଷତିଗ୍ରସ୍ତ ଚାଷୀଙ୍କର ଦରଖାସ୍ତକେ ଇନ୍ସୁରାନ୍ସ କମ୍ପାନୀ ଗ୍ରହଣ କରି ନାଇଥିବାନୁ ଘେରାଉ କରିଥିଲେ ଚାଷୀ। ଇତାର ଉତାରୁ ଇନ୍ସୁରାନ୍ସ କମ୍ପାନୀ ସାଙ୍ଗେ ଆଲୋଚନା ହେବାର ସାଙ୍ଗେ ପ୍ରତିଶ୍ରୁତି ମିଳିଲା ଉତାରୁ ଆନ୍ଦୋଳନରୁ ଉଠିଥିଲେ ଚାଷୀ।
ଆସିକି ଡିଡିଓ ସାର୍ଙ୍କର ଅଫିସରେ ଡିଡିଓଙ୍କୁ ଘେରାଉ କରିଥିଲୁ ଏବଂ ଇନ୍ସୁରାନ୍ସ କମ୍ପାନୀଙ୍କ ସାଙ୍ଗରେ ଡିଡିଓ ସାର୍ ଆମକୁ କଥା କରେଇ ଦେଇଛନ୍ତି। 21 ତାରିଖ ସୁଦ୍ଧା ଯେତିକି ଫର୍ମ ଦିଆହେଇଛି ସେସବୁ ନିଶ୍ଚିତ ଭାବରେ ରିସିଭ୍ କରାଯିବ ବୋଲି ଇନ୍ସୁରାନ୍ସ କମ୍ପାନୀ ବର୍ତ୍ତମାନ ଆସୁରାନ୍ସ ଦେଇଛି। ଆମେ 2 ଦିନ ସମୟ ଡିଡିଓ ସାର୍ଙ୍କୁ ଦେଇକି ଯାଉଛୁ। 2 ଦିନ ପରେ ନହେଲେ ହଜାର ହଜାର ସଂଖ୍ୟାରେ ସୋନପୁର ଜିଲ୍ଲାର କୃଷକ ଏଠି ଜମା ହେବେ। ଆଗାମୀ ଦିନରେ ନିଆଁ ଜଳିବ ଏବଂ ଯଦି ରାସ୍ତାରେ ଲଢ଼େଇ ହେବ ତାହେଲେ ଡିଡିଓ ସାର୍ ହିଁ ଦାୟୀ ରହିବେ।
ଭୁଲ ତ୍ରୁଟି ତ ରହିଛି, ରହିଥିବ ଆପଣମାନଙ୍କ ତରଫରୁ, ଆମମାନଙ୍କ ତରଫରୁ। ଆମେ ଭୁଲ ତ୍ରୁଟି ଦେଖିଲେ ଆମେ ସେଥିରେ ସମାଧାନ କିଛି ପାଇବା ନାହିଁ। ବର୍ତ୍ତମାନ ଆପଣମାନେ ଆସିଲେ, ମୁଁ ଇନ୍ସୁରାନ୍ସ କମ୍ପାନୀ ସହିତ କଥାବାର୍ତ୍ତା କରାଇଦେଲି, ସେ ଆପଣଙ୍କୁ ଆସୁରାନ୍ସ ଦେଇଛନ୍ତି, କ'ଣ ଗୋଟେ ବିଚାର କରି କିଛି ସମାଧାନ ସୂତ୍ର ବାହାର କରିବେ।
ପଦମପୁର ଉପଖଣ୍ଡକେ ଜିଲ୍ଲା ମାନ୍ୟତା ଦାବି ଜୋର ଧରିଛେ। ବରଗଡ଼ ଜିଲ୍ଲା ସାଙ୍ଗେ ମିଶି ରହିଥିବାନୁ ପଦମପୁର ବହୁଟେ ସରକାରୀ ସୁବିଧାନୁ ବଞ୍ଚିତ ରହୁଛେ। ହେଥିଲାଗି ଜିଲ୍ଲା ଦାବି କରି ଆସୁଛନ୍ ଅଞ୍ଚଳବାସୀ। ଇନେଇକରି ପଦମପୁର ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଗୋଟେ ସାଧାରଣ ସଭା ଆୟୋଜନ କରବାର ସାଙ୍ଗେ ଆନ୍ଦୋଳନ ବାବଦେ ଆଲୋଚନା କରିଥିଲେ। ଇତାର ସାଙ୍ଗେ ଦାବି ପୁରା ଲାଗି ବହୁତ ଜଲ୍ଦି ରାଜରାସ୍ତାକେ ଉତରିବେ ବୋଲିକି ଧମକ ଦେଇଛେ ସଂଘ। 13 ଦଫା ଦାବି ନେଇକରି ଆନ୍ଦୋଳନକେ ଉତରିଛେ ବଲାଙ୍ଗୀର ଜିଲ୍ଲା ଅଙ୍ଗନବାଡ଼ି କର୍ମଚାରୀ ସଂଘ। ସ୍ଥାନୀୟ ପିଡବ୍ଲ୍ୟୁଡି ବଙ୍ଗଲା ଥାନୁ ଶହ ଶହ ଅଙ୍ଗନବାଡ଼ି କର୍ମୀ ଆର୍ ସହାୟିକା ଶୋଭାଯାତ୍ରା ନେଇ ଯାଇକରି ଜିଲ୍ଲାପାଳଙ୍କର ଅଫିସ ଆଗାଡ଼େ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଇତାର ସାଙ୍ଗେ କିଛି ଆନ୍ଦୋଳନକାରୀଙ୍କ ଟାଉନ ଥାନାକେ ଯାଇକରି ଜେଲ ଭରୋ ଆନ୍ଦୋଳନ ବି କରିଥିଲେ। ସେମାନଙ୍କର ମୁଖ୍ୟ ଦାବି ରହିଛେ ଅଙ୍ଗନବାଡ଼ି ମାନଙ୍କୁ ମାସକେ 18,000 ଟଙ୍କା ଆର୍ ସହାୟିକା ମାନଙ୍କୁ 9,000 ଟଙ୍କାର ଦରମା ପ୍ରଦାନ, ଗାଁ କଲ୍ୟାଣ ସମିତି ଆର୍ ସରକାରଙ୍କର ପିଠା ଯୋଜନାନୁ ଅଙ୍ଗନବାଡ଼ି ମାନଙ୍କୁ ବାଦ ଦେବାର, 60 ବଦଲେ ରିଟାୟାରମେଣ୍ଟ ବୟସ 65 କରବାର ଆର୍ ରିଟାୟାରମେଣ୍ଟର ସବୁ ସୁବିଧା ସୁଯୋଗ ପ୍ରଦାନ କରବା। ଦାବି ପୁରା ନାଇଁ ହେଲେ ଆଇଲା ଦିନେ ଆନ୍ଦୋଳନକେ ଭୟଙ୍କର କରବାର ଲାଗି ଧମକ ଦେଇଛେ ଅଙ୍ଗନବାଡ଼ି ସଂଘ।
ଆଜି ଆମେ 13 ଦଫା ଦାବି ନେଇକରି ଆଜି ଆମେ ବସିଛୁ। ଆଉ ଆମର ବିଧାନସଭା ଆଗରେ ଆମେ ଦୀର୍ଘ 45 ଦିନ ହେଲାନ ଆମେ ଆମର ରୋଟେସନ୍ କରିଛୁ ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ ବସିଛୁ ଏଇ 13 ଦଫା ଦାବିକେ ନେଇକରି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ନେଇ ଶୁଣବାର୍।
ଡ୍ରପ୍ ଆଉଟ୍ ରୋକବାର ଆର୍ ପ୍ରାଥମିକ ଶିକ୍ଷା ଆଡ଼କେ ପିଲାମାନଙ୍କୁ ଆକୃଷ୍ଟ କରବାର ଲାଗି ସରକାରଙ୍କର ରହିଛେ କେତନି କେତେ ଯୋଜନା। ସ୍କୁଲ ବହି ବସ୍ତାନି ସାଙ୍ଗେ ସ୍କୁଲ ଡ୍ରେସ୍, ଜୁତା ସବୁ ପିଲାଙ୍କୁ ଯୋଗାବାର ବି ବ୍ୟବସ୍ଥା ରହିଛେ। ହେଲେ କଳାହାଣ୍ଡି ଜିଲ୍ଲାନେ ଇ ଯୋଜନା ପୁରାପୁରି ଫେଲ୍ ମାରିଛେ। ବରଷ ସରି ଆର୍ ଗୁଟେ ବରଷ ଆସିଲାନ, ହେଲେ ସ୍କୁଲ ଡ୍ରେସ୍ କି ଜୁତାର ଦେଖା ନାଇଁ। କାହାର ଦେହେ ୟୁନିଫର୍ମ ଅଛେ ତାର କାହାର ଦେହେ ସାଧା ଡ୍ରେସ୍ କି ଚିରା ଫଟା ସ୍କୁଲ ଡ୍ରେସ୍ ପିନ୍ଧିଛେ ତାର କି ୟୁନିଫର୍ମ ଛୋଟ ହେଇଯିବାନୁ ପିନ୍ଧି ନାଇଁ ପାରବାର। କଳାହାଣ୍ଡି ଜିଲ୍ଲା ଝାରକୁଟାମାଲ ସରକାରୀ ସ୍କୁଲନେ ଏନ୍ତା ଅବସ୍ଥା। ଶିକ୍ଷା ବରଷ ଶେଷ ହେବାର ଉପରେ, ହେଲେ ଛାତ୍ରଛାତ୍ରୀଙ୍କୁ ନାଇଁ ମିଲି ସ୍କୁଲ ଡ୍ରେସ୍। 1ନୁ 9 କ୍ଲାସ୍ ତକ୍ ଛାତ୍ରଛାତ୍ରୀଙ୍କୁ ଦୁଇ ସାର ସ୍କୁଲ ଡ୍ରେସ୍ ଆର୍ ଜୁତା ମିଲବାର ବ୍ୟବସ୍ଥା କରିଛନ୍ ସରକାର। ହେଲେ ସେଟା କେଭେ ପିଲାଙ୍କୁ ମିଲବା, ସେଟା ପଚରେଇ ବୁଲୁଛନ୍ ଛାତ୍ରଛାତ୍ରୀ।
ସେଥରେ ଭଲସେ ମିଳିଥିଲା, ଏଥରେ ନେଇ ମିଲବାର୍ ତା। ଡ୍ରେସ୍ ଛୋଟ ଛୋଟ ହେଇଗଲା ନା, ଭଲ୍ ନାଇଁ ଦିଶବାର୍ ନା, ପୁରୁଣା ହେଇଗଲା ନା, ପଇସା ନେଇ ଡିପୋଜିଟ୍ ହେଲା ବୋଲଛନ୍।
ଏ ପିନ୍ଧିକରି ଆସିଛୁ ଆର୍ ପେଟ୍ ପୁରା ଚିରି ହେଇଯାଇଛି ଯେ ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକରି ଆସିଛୁ। ପ୍ୟାଣ୍ଟ ସାର୍ଟ ମାନେ ଅଛେ ଯେ ପୁରୁଣାଟା ମାନେ ନେଇ ଏବେ ପିନ୍ଧିକରି ଆସିଛୁ, ଆମକେ ପ୍ୟାଣ୍ଟ ସାର୍ଟ ନେଇ ମିଲବାର୍ ତା।
ଖାଲି ଝାରକୁଟାମାଲ ନୁହେଁ, ସେ ପୁରା କଳାହାଣ୍ଡି ଜିଲ୍ଲାନେ ସମାନ ଅବସ୍ଥା। ସରକାରୀ ଗାଇଡଲାଇନ ହିସାବେ ଅଗଷ୍ଟ 15 ଥି ସ୍କୁଲ ପିଲାମାନେ ଡ୍ରେସ୍ ପିନ୍ଧି ସ୍ୱାଧୀନତା ଦିବସ ପାଳନ କରବାର କଥା। ହେଲେ ଆଦେ ଦେଖୁନ୍, ଜାନୁଆରୀ 26 କେ ସାଧାରଣତନ୍ତ୍ର ଦିବସ ଆସୁଛେ, ହେଲେ ପିଲାଙ୍କର ଦେହେ ୟୁନିଫର୍ମ ନାହିଁ, ଯାହାକେ ନେଇକରି ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛେ। ସେଟା ଇତାର ସମାଧାନ ଲାଗି ଉପରିସ୍ଥ ଅଧିକାରୀଙ୍କୁ ଅନୁରୋଧ କରାଯାଇଥିବାର କହିଛନ୍ କଳାହାଣ୍ଡି ଜିଲ୍ଲା ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ନିର୍ଦ୍ଦେଶକ।
ଡ୍ରେସ୍ ବେଲେ ଦେଖନ୍, ଆମର ଇନ ତ ଆଜ୍ଞା ପଇସା ଡିପୋଜିଟ୍ ନାଇଁ ହେବାର୍ ତା। ଆରି ଆମର ଗଲା ବର୍ଷ କହୁଥିଲେ ତ ଜଲ୍ଦି ମିଲି ଯାଇଥିଲା ନା, ଆରେ ଏଇ ବର୍ଷ ତ ଶିକ୍ଷା ବି ଅଧା ହେଇଗଲା ନା। ତ ଆମକେ ସରକାର ତ ଦେବାର କଥା ବେଲେ ଜଲ୍ଦି ଦେବାର କଥା ନା। ଛୁଆ ମାନେ ବେଲେ ତ ପୁରୁଣା ଡ୍ରେସ୍ ମାନେ ପିନ୍ଧିକରି ଆସୁଛନ୍, କାଟା ଫାଟି ଯାଇଛେ ତ କାଟା ଚିରି ଯାଇଛେ। ଆଗକେ ହେଡ଼ମାଷ୍ଟର I କହିଛନ୍, ତ ସେମାନେ ଡିପୋଜିଟ୍ ନାଇଁ ହେବାର୍ ତା ପଇସା ବୋଲିକରି କହୁଛନ୍।
ଡ୍ରେସ୍ ଡିଷ୍ଟ୍ରିବ୍ୟୁସନ୍ର ପଇସା ଆମ ଜୁଲାଇ ଅଗଷ୍ଟରେ ପାଉ, କିନ୍ତୁ ଏ ବର୍ଷ ଟିକେ ଲେଟ୍ରେ ପାଇଲୁ। ପାଇଲା ପରେ ଦେଖିଲୁ ଯେ ଆମର ରିକ୍ୱାରମେଣ୍ଟରୁ କିଛି କମ୍ ଅଛି ପଇସା, ଯାହା ବାଣ୍ଟିଲେ ପିଲାମାନଙ୍କ ଭିତରେ ସବୁ ପିଲାଙ୍କୁ ଦେଇହେବନି। ଏଥିଲାଗି ଆମେ କ୍ଲାରିଫିକେସନ୍ ମାଗିଛୁ। ଡାଇରେକ୍ଟରଙ୍କ ପାଖରୁ କ୍ଲାରିଫିକେସନ୍ ଆସିଲା ପରେ ଆମେ ଡ୍ରେସ୍ ଡିଷ୍ଟ୍ରିବ୍ୟୁସନ୍ ଲାଗି ପଇସା ରିଲିଜ୍ କରିବୁ।
ଧରମଗଡ଼ନୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି। କଳାହାଣ୍ଡି ଜିଲ୍ଲାନେ ଷ୍ଟାଫ ନର୍ସ ନିଯୁକ୍ତି ନେ ଅନିୟମିତତା ଅଭିଯୋଗ ହେଇଛେ। ଏନ୍ତା ଅଭିଯୋଗ ଆନିଛନ୍ ଆଦିବାସୀ ଜିଏନ୍ଏମ୍ ଛାତ୍ରୀ। ବିଜ୍ଞାପନ ଦିଆଯାଇଥିଲେ ବିଲ୍ ସଂରକ୍ଷଣ ଥିବାର ଆଦିବାସୀଙ୍କର 20ଟା ପଦବୀ ଭିତରୁ 17 ଜଣ ଅଣସଂରକ୍ଷିତ ପ୍ରାର୍ଥୀଙ୍କୁ ବେଆଇନ ହିସାବେ ନିଯୁକ୍ତି ଦିଆଯାଇଛେ। ଏନେଇକରି ଆଇନର ଆଶ୍ରୟ ନେବେ ବୋଲି ଆବେଦନକାରୀ ଜିଏନ୍ଏମ୍ ଛାତ୍ରୀ ଗଣମାଧ୍ୟମକେ ଆଗାଡ଼େ କହିଛନ୍। ସିଆଡ଼େ ଅଭିଯୋଗକେ ଖଣ୍ଡନ କରବାର ସାଙ୍ଗେ ଅଭିଯୋଗକାରୀ ପ୍ରାର୍ଥୀମାନେ କ୍ୱାଲିଫାଏ କରି ନାଇଥିବାର କହିଛନ୍ ଦାୟିତ୍ୱ ନେଇଥିବା ସିଡିଏମ୍ଓ।
ଆମେ ST poster କାଣା ହେଲା, 16ଟା ପୋଷ୍ଟ ଆମର ଦିଆଯାଉ ବୋଲିକିରି ଆମେ ଏଟା କରୁଛୁ। କୋର୍ଟର ଆଶ୍ରୟ ନେମୁ। ଆମର ପ୍ରତି ଯେନ୍ ଅନ୍ୟାୟ କରାଯାଇଛି, ସେଥିର୍ କାଜେ ଆମେ କୋର୍ଟର ଆଶ୍ରୟ ନେମୁ।
ସେମାନେ କ୍ୱାଲିଫାଏ କଲେନି, କ୍ୱାଲିଫାଏ ମାର୍କ ନହେଲେ ଆମେ ଦେଇହେବନି ସେମାନଙ୍କୁ। ତାଙ୍କ ପାଇଁ ଆଉ ଥରେ ବାହାରୁଛି ଏବେ। ଆମର ତ ଏଠି ବାହାରିଲେନି କିଛି କଳାହାଣ୍ଡିରେ, ଆଉ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିବ ମୋଷ୍ଟ ଲାଇକଲି। ସେମାନେ ଆଉଟସାଇଡ଼ ଡିଷ୍ଟ୍ରିକ୍ଟ ଆସିପାରନ୍ତି। ଏ ବିଷୟରେ ଡିପ୍ଲୋମା ପାଖରେ ସବିଶେଷ ବିବରଣୀ ଅଛି, ତାଙ୍କୁ ପଚାରିପାରିବେ।
ସମ୍ବଲପୁରରେ ମିଲବା ମାହାଲିଆ ୱାଇଫାଇ ସେବା। ପହଲା ଖେପେ ସହର ରିଙ୍ଗ ରୋଡ ଠାନୁ ମୂଲ ହେବା ସେବା। କଚେରୀ ଛକ ଠାନୁ ମୂଲ କରି ସମଲେଶ୍ୱରୀ ମନ୍ଦିର ତକ୍ ଲାଗବା ୱାଇଫାଇ କିଟ୍। ଇହାଦେ ମାହାଲିଆଥି ଇଣ୍ଟରନେଟ୍ ସେବା ପାଇବେ ସମ୍ବଲପୁରବାସୀ। ମୋବାଇଲ ଡାଟା ନାଇଥିଲେ ବି ୱାଇଫାଇ ସାହାଯ୍ୟରେ ବ୍ୟବହାର କରିପାରବେ ଇଣ୍ଟରନେଟ୍। ଆର୍ ଇତାର ଲାଗି ସମ୍ବଲପୁର ସହର ରିଙ୍ଗ ରୋଡ ନୁ ଇ ସେବା ମୂଲ ହେବା। ଦିନକେ ଦିନ ଇଣ୍ଟରନେଟ୍ର ଗୁରୁତ୍ୱ ବଢୁଥିବାନୁ ଏନ୍ତା ଗୁଟେ ପ୍ରୟାସ କରିଛେ ଜିଲ୍ଲା ପ୍ରଶାସନ। ପହଲା ଖେପେ 4 କିଲୋମିଟର ରିଙ୍ଗ ରୋଡ ନୁ ସମଲେଶ୍ୱରୀ ମନ୍ଦିର ତକ୍ ଲାଗବା ୱାଇଫାଇ କିଟ୍। ଖାସ କରି ଯୁବପିଢ଼ି ଇ ସେବାର ଭରପୁର ଲାଭ ଉଠେଇ ପାରବେ।
କିନ୍ତୁ ତାର ବାହାରେ ବି ୱାଇଫାଇର ବହୁତ ଲୋକ ଆବଶ୍ୟକତା ରହିছে। ଏବେ ଆମେ ଦେଖିଛୁ କି ରେଲୱେରେ ଆଉ ରେଲୱେ ଷ୍ଟେସନରେ ଆଉ GM କଲେଜରେ ଅଛି, କିନ୍ତୁ ସେଟାକେ ବହୁତ ବ୍ୟବହାରରେ ନାଇଁ ଆସିପାରବାର୍। ରିଙ୍ଗ ରୋଡ଼ରେ ଯେନ୍ ହେବା ବୋଲି ପ୍ରସ୍ତାବ ରହିছে, ସେଟା ବହୁତ ଲୋକ ବ୍ୟବହାର କରିପାରିବେ, ବହୁତ ଲୋକ ସେଥିରେ ଅବସର ବିନୋଦନ କରିପାରିବେ।
ଆମେ ସ୍ଥାନୀୟ ଲୋକ ହିସାବରେ ସ୍ୱାଗତ କରୁଛୁ। ବଢ଼ିଆ ଜିନିଷ ଏଇ ଜିନିଷ। ଆମେ ଲୋକମାନେ ଯେନ୍ଟା ସ୍ଥାନୀୟ ଲୋକ, ଆମର୍ ଛୁଆ ପିଲା ଯେନ୍ଟା ଅଛନ୍, ଷ୍ଟୁଡେଣ୍ଟ ମାନେ, ସେମାନେ ବେଶୀ ତାର ବେନିଫିଟଟା ପାଇବେ। କାହିଁକି ସନ୍ଧ୍ୟା ହଉ କି ସକାଳ ହଉ, ଏଇ ରିଙ୍ଗ ରୋଡ଼ ତରାପଟିଆ ସେମାନେ ବୁଲି ବୁଲା ଆସୁଛନ୍, ଅନେକ କିଛି କରିପାରିବେ।
ମହାନଦୀ କୂଲେ ରିଙ୍ଗ ରୋଡ ନେ ଫ୍ରି ୱାଇଫାଇ ସେବାକେ ନେଇକରି ବେଶ ଖୁଶ ଅଛନ୍ ସମ୍ବଲପୁରବାସୀ। ଇହାଦେ ମହାନଦୀର ଥଣ୍ଡା ପବନ ସାଙ୍ଗେ ଇଣ୍ଟରନେଟ୍ ସେବାର ବି ଲାଭ ଉଠାବେ ସହରବାସୀ। ଆର୍ ଧୀରେ ଧୀରେ ପୁରା ସହରେ ୱାଇଫାଇ ସେବା ଯୋଗାଇ ଦେବାର ଲକ୍ଷ୍ୟ ରଖିଛେ ଜିଲ୍ଲା ପ୍ରଶାସନ।
ତ ଯେହେତୁ ଆଜିକାଲି ୱାଇଫାଇର ଇମ୍ପୋର୍ଟାନ୍ସ ବି ବହୁତ ଅଛି, ବହୁତ ଲୋକ ଇନଫର୍ମେସନ୍ ଆକ୍ସେସ୍ କରିବା ପାଇଁ, ଏଜୁକେସନ୍ ପର୍ପସ୍ ପାଇଁ ୟୁଜ୍ ବି କରୁଛନ୍ତି, ତ ୟାର ପବ୍ଲିକ୍ ଇଣ୍ଟରେଷ୍ଟରେ ବହୁତ ସେଇଟା ୟୁଜଫୁଲ୍ ହେବ। ତ ଆମେ ଅଲରେଡ଼ି DPR ତାର ତିଆରି ହେଇଯାଇଛି और ସଫ୍ଟୱେର୍ ଟେକ୍ନୋଲୋଜି ପାର୍କକୁ ଆମେ କନସଲଟାଣ୍ଟ ହିସାବରେ ଏଙ୍ଗେଜ୍ କରିଛୁ। ସେମାନେ ଟେଣ୍ଡର ଫ୍ଲୋଟ୍ କରିକି ଏକ୍ଜିକ୍ୟୁଟ୍ ନେକ୍ସଟ 2-3 ମନ୍ଥସ୍ ଭିତରେ କମ୍ପ୍ଲିଟ୍ କରିବେ।
ସମ୍ବଲପୁରନୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ପହିଲା ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ଅତିରିକ୍ତ ପ୍ରିନ୍ସିପାଲ ସେକ୍ରେଟାରୀ ପ୍ରମୋଦ ମିଶ୍ର। ଏହି ଅବସରରେ ବିଶିଷ୍ଟ ବାନ୍ଧ ଶିଳ୍ପୀ ସୁରେନ୍ଦ୍ର ମେହେରକୁ ସମ୍ମାନଜନକ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଥିଲା। ଏତାରୁ ତାରୁ ବିଶ୍ୱବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ପଦକ ଆର୍ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ ଅତିଥିମାନେ। ତେବେ ସମାବର୍ତ୍ତନ ଉତ୍ସବରେ ପାରମ୍ପରିକ ଗାଉନ ଆର୍ ଟୁପି ବଦଲେ ସମ୍ବଲପୁରୀ ଗାମଛା ପିନ୍ଧିଥିଲେ ଅତିଥିମାନେ। ଯେନ୍ତାକି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ପହଲା ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ କୁନୁଆ ହିସାବେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ଅଫିସର ଅତିରିକ୍ତ ପ୍ରିନ୍ସିପାଲ ସେକ୍ରେଟାରୀ ପ୍ରମୋଦ ମିଶ୍ର। ଏହି ଅବସରରେ ବିଶିଷ୍ଟ ବାନ୍ଧ ଶିଳ୍ପୀ ସୁରେନ୍ଦ୍ର ମେହେରକୁ ସମ୍ମାନଜନକ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଥିଲା। ଏତାରୁ ତାରୁ ବିଶ୍ୱବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ପଦକ ଆର୍ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ ଅତିଥିମାନେ। ତେବେ ସମାବର୍ତ୍ତନ ଉତ୍ସବରେ ପାରମ୍ପରିକ ଗାଉନ ଆର୍ ଟୁପି ବଦଲେ ସମ୍ବଲପୁରୀ ଗାମଛା ପିନ୍ଧିଥିଲେ ଅତିଥିମାନେ।
The relationship you built and more than anything.
ସେନା ସମ୍ବଲପୁର ବିଶ୍ୱବିଦ୍ୟାଳୟର 29ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିନେ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିଲେ ଆସୋସିଏସନ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟିର ଅଧ୍ୟକ୍ଷ ପ୍ରଫେସର ସନ୍ଦୀପ ସାଞ୍ଚେତି। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ଆର୍ ଡିଗ୍ରୀ ପ୍ରଦାନ କରାଯାଇଥିଲା। ବିଶ୍ୱବିଦ୍ୟାଳୟର କୁଲପତି ଦୀପକ ବେହେରା ଆଇଲା ଦିନେ ବିଶ୍ୱବିଦ୍ୟାଳୟର ଭିନ୍ନ ଭିନ୍ନ ଯୋଜନା ବାବଦେ ସୂଚନା ଦେଇଥିଲେ।
ମୁଇଁ ଇଂଲିଶ ଅନର୍ସରେ ଗ୍ରାଜୁଏସନରେ ଗୋଲ୍ଡ ମେଡାଲିଷ୍ଟ ହେଇଛେ with the highest percentage of marks. ଆଉ ସମ୍ବଲପୁର ୟୁନିଭର୍ସିଟି ଥ୍ରୁରୁ ମୁଇଁ ଗୋଲ୍ଡ ମେଡାଲଟେ ପାଇଛେ ଆଣ୍ଡ ବହୁତ ପ୍ରାଉଡ ମୋମେଣ୍ଟ ଫିଲ୍ ହଉଛେ ଫର୍ ମୋର୍ ଲାଗି ବି, ପ୍ୟାରେଣ୍ଟସ୍ ଲାଗି ବି ଆଉ ପୁରା ହୋଲ୍ ୱେଷ୍ଟର୍ଣ୍ଣ ଓଡ଼ିଶା और ସମ୍ବଲପୁର ୟୁନିଭର୍ସିଟି ଲାଗି। I am very privileged.
मैं आज बहुत खुश हूँ कि संबलपुर यूनिवर्सिटी के 29वें कन्वोकेशन पे मुझे आमंत्रित किया गया as a chief guest. Sambalpur University, जैसा कि आप सबको जानकारी है।
ଇହାଦେ ଆର୍ କେତେଟା ଖବର ଦେଖମା ଅଲପ ଥି।
ପଦମପୁର ପୁଲିସକେ ସଫଳତା। 8ଟା ଚୋରି ବାଇକ୍ ସାଙ୍ଗେ 6 ଜଣ ଚୋରକେ ଗିରଫ କରିଛେ ପଦମପୁର ପୁଲିସ। ଏନେକରି ପଦମପୁର ପୁଲିସ ତରଫରୁ ଗୋଟେ ପ୍ରେସମିଟ୍ କରି ସୂଚନା ଦେଇଛନ୍ ପଦମପୁର ଏସଡିପିଓ। ବୌଦ୍ଧ ମହୋତ୍ସବ ଅବସରରେ ବୌଦ୍ଧ ଜିଲ୍ଲାର କଳା ସଂସ୍କୃତି ପରମ୍ପରାକେ ନେଇକରି ଗୋଟେ ସେମିନାର ହେଇଯାଇଛି। ଇଥି ମୁଖ୍ୟ ଅତିଥି ହିସାବେ ଗବେଷକ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର ଯୋଗ ଦେଇଥିଲେ। ରାଉରକେଲା ଇସ୍ପାତ କାରଖାନା କାମ କରୁଥିବାର ପ୍ରାୟ 1000 ଡିପ୍ଲୋମା ଇଞ୍ଜିନିୟର ତରଫରୁ ଧାରଣା ଦିଆଯାଇଥିଲା। ଡିପ୍ଲୋମା ଇଞ୍ଜିନିୟର୍ସ ଆସୋସିଏସନ ତରଫରୁ ଧାରଣା ଦିଆଯାଇଥିଲା। ଆସୋସିଏସନ ଦାବି କରିছে ଯେ ଗଲା କେତେ ବର୍ଷ ହେଲା ସେଲ୍ କର୍ତ୍ତୃପକ୍ଷ ଡିପ୍ଲୋମା ଇଞ୍ଜିନିୟର୍ସକୁ ଅଣଦେଖା କରୁଛେ। ଭାରତ ସରକାର ଦାବି ମାନି ନେଇଥିଲେ ବି ସେଲ୍ କର୍ତ୍ତୃପକ୍ଷ ଏଟାକେ ନାଇଁ ମାନବାର। ଇ ମାସର ଶେଷ ତକ୍ ସବୁ ଦାବି ମାନବାକେ ସଂଘ ସେଲ୍କେ ଅନୁରୋଧ କରିଛେ। ରାଉରକେଲା ସ୍ପୋର୍ଟସ ଆସୋସିଏସନ ତରଫରୁ ମୂଲ ହେବାରକେ ଯାଉଛେ ରୁଚି ଶ୍ରେଷ୍ଠ ଗୃହିଣୀ କମ୍ପିଟିସନ 2019, ଯେନ୍ଥି ସହର ଆର୍ ଇତାର ଆଖର ପାଖର ଅଞ୍ଚଳର ମହିଳାମାନେ ଭାଗ ନେଇ ପାରବେ। ଇ ମାସର 11 ଆର୍ 12 ତାରିଖ 2 ଦିନ ଧରିକରି ଅଡିସନ ହେବା ଆର୍ 20 ତାରିଖ ଦିନ ଫାଇନାଲ ହେବାର କାର୍ଯ୍ୟକ୍ରମ ରହିଛେ। କଲଚରାଲ ଏକାଡେମୀ ରାଉରକେଲା ତରଫରୁ ମୂଲ ହେଇଛେ 33ତମ ଲୋକ ନାଟକ ମହୋତ୍ସବ। ତାର ସାଙ୍ଗେ ରାଜ୍ୟସ୍ତରୀୟ ଓଡ଼ିଆ ନାଟକ କମ୍ପିଟିସନ ବି ହେଇଛି। ମାସର 3 ତାରିଖ ଠାନୁ 9 ତାରିଖ ତକ ଚାଲବା ନାଟକ କମ୍ପିଟିସନ। ସେଭିକ ସେଣ୍ଟର ଠାନେ ଏଇଟା ଆୟୋଜିତ ହଉଛେ।
ଫିଦିନ୍ ସମୟ ଅଛି ଆଜି ଲାଗି ଇନ ରଖମା। ଏତକା ଖବର ଲାଗି ଆମକେ ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆତି ଖବର ପଢ଼ବା ଲାଗି ଚାହୁଁଥିଲେ ଆମକେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।